ନମସ୍କାର, ମାମାଜ ଓଡ଼ିଆ ହାଣ୍ଡିଶାଳକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଦ୍ୱିତୀୟା ବା ଦ୍ୟୁତି ବାହନ। ତ ଦ୍ୱିତୀୟାରେ ମୁଁ ଆଜି ଆପଣମାନଙ୍କୁ ସେୟାର କରିବି ମୋର ରେସିପି ଦ୍ୱିତୀୟା ସ୍ପେଶିଆଲ ଘାଣ୍ଟ, ଦ୍ୱିତୀୟା ଘାଣ୍ଟ। ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ମୋର ଭିଡ଼ିଓକୁ ଦେଖନ୍ତୁ। ଯଦି ଆପଣମାନଙ୍କୁ ମୋର ଭିଡ଼ିଓ ଭଲ ଲାଗୁଛି ତ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ କମେଣ୍ଟ କରିବେ ମୋର କମେଣ୍ଟ ସେକ୍ସନରେ। ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେ ନାହିଁ। ଯେଉଁ ସାଙ୍ଗମାନେ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛନ୍ତି, ମୋର ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ ଆଉ ମୋତେ ସପୋର୍ଟ କରନ୍ତୁ, ଆଗକୁ ବଢ଼ିବାକୁ ସାହାଯ୍ୟ କରନ୍ତୁ। ଆଉ ଯେଉଁମାନେ ମୋର ନୂଆ ଚ୍ୟାନେଲରେ ନୂଆ ଅଛନ୍ତି, ଦୟାକରି ସବସ୍କ୍ରାଇବ୍ କରିନିଅନ୍ତୁ। ଆସନ୍ତୁ ଦ୍ୱିତୀୟା ଘାଣ୍ଟର ପ୍ରସ୍ତୁତି ଦେଖିବା। ଦେଖନ୍ତୁ, ଏଠି ମୁଁ ଏସବୁ ପନିପରିବା ସବୁ ରଖିଛି। ଦେଖନ୍ତୁ, ଏଠି ବୁଟ ସବୁ ରଖିଛି, ଗଜାମୁଗ, ବୁଟ, କାବୁଲି ଚଣା, ବାଦାମ ସବୁ ପଡ଼ିଛି, ରଖିଛି ମୁଁ। ଲାଉ, ଆଳୁ, ସଜନା ଛୁଇଁ, ଖମ୍ବ ଆଳୁ, ଗାଜର, ବିଟ୍, ସାରୁ, ବିନ୍ସ, ଜହ୍ନି, ଟମାଟୋ, ପୋଟଳ, ପପେୟା, ବାଇଗଣ, ପୋଇ, ଧନିଆ ପତ୍ର, ପାଣି କଖାରୁ, ଓଉ, କଖାରୁ, ପିଆଜ, ରସୁଣ, ଅଦା ମସଲା ପାଇଁ, ଏଠି ନଡ଼ିଆ ଆଉ ବନ୍ଧାକୋବି। ଏବେ ରେସିପି ଷ୍ଟାର୍ଟ କରିବା। ଗୋଟେ କରେଇ ନେଲି, କରେଇରେ ଗୋଟେ ଚାମଚ ତେଲ ଦେଇଦେଲି। ତ ତେଲ ଗରମ ହେଲା ପରେ ଆମେ ଯେଉଁ ରଖିଥିଲେ ଗଜା କରିକି ବୁଟ, ମୁଗ, ବାଦାମ, ସୋଲା, କାବୁଲି ଚଣା, ତ ତାକୁ ଆମେ ସେଥିରେ ଫ୍ରାଏ କରିନେବା, ଭାଜି ନେବା ଟିକେ ତାକୁ ଭଲସେ। ସେଇଟା ଭଲସେ ସିଝିବନି, ତ ତାକୁ ଭଲସେ ଟିକେ ଆମେ ଟିକେ ଭାଜି ନେବା। ତାକୁ ଲୋ ଫ୍ଲେମ୍ରେ ଭାଜିବା, କାହିଁକିନା କାଳେ ଲାଗିଯିବ, ପୋଡ଼ିଯିବ, ସେଥିପାଇଁ ତାକୁ ଲୋ ଫ୍ଲେମ୍ରେ ଭାଜିବା। ଟିକେ ହଳଦୀ ହାଫ୍ ଚାମଚ ପକାଇଦେବା, ଲୁଣ ହାଫ୍ ଚାମଚ ପକାଇଦେବା। ତାକୁ ଭଲସେ ଗୋଳେଇ ନେବା। 2ରୁ 3 ମିନିଟ୍ ତାକୁ ଘୋଡ଼େଇ ନେବା। ଦେଖନ୍ତୁ, ଏଠି ଆମର ହେଇଗଲାଣି, ଭଜା ହେଇଗଲାଣି, ଭାଜି ହେଇଗଲାଣି। ତ ଗୋଟେ ଜାଗାକୁ ଆମେ ବାହାର କରିନେବା। ତ ଏଠି ମୁଁ ଗୋଟେ ହାଣ୍ଡି ନେଇଛି ଘାଣ୍ଟ ତରକାରୀ ପ୍ରସ୍ତୁତ କରିବା ପାଇଁ। ହାଣ୍ଡିକୁ ଗରମ ହେବାକୁ ଦେବା। ତ ଦେଖନ୍ତୁ, ଏଠି ମୁଁ ସବୁ ପରିବାକୁ କାଟିକି ଧୋଇକି ତାକୁ ଛାଣି ନେଇଛି। ତ ସେ ଗରମ ହେଇଗଲାଣି ଏଠି ହାଣ୍ଡି। ତ ସେଥିରେ ମୁଁ 2 ଚାମଚ ତେଲ ଦେଇଦେଉଛି। ତାପରେ ଯେଉଁ ପରିବାକୁ ଆମେ ଧୋଇକି ଛାଣିକି ରଖିଥିଲେ ତାକୁ ଦେଇଦେଲି। ତ ପରିବାରେ ତେଲ ଦେଲି ଏଇଥିପାଇଁ, ସେଥିରେ ଆମେ ପକାଇଛନ୍ତି ପୋଇ, ସାରୁ, ଖମ୍ବ ଆଳୁ। ଯେହେତୁ ସେ ଲାଳୁଆ, ତ ତାକୁ ଟିକେ ତେଲରେ ଆମେ ସନ୍ତୁଳି ନେବା, ତା'ର ଲାଳ ଅଂଶ ମରିଯିବ ଆଉ ଘାଣ୍ଟଟା ଆମର ଲାଳୁଆ ଲାଗିବନି। ତ ସେଥିପାଇଁ ଆମେ ତାକୁ ଟିକେ ପରିବାକୁ ଟିକେ ସନ୍ତୁଳି ନେବା। ତ ସନ୍ତୁଳି ସାରିଲା ପରେ ପରିବାଟା ଟିକେ ସାଙ୍କୁଳି ପଡ଼ିଲେ ତାପରେ ଆମେ ସେଥିରେ ଦେଇଦେବା ବନ୍ଧାକୋବି। ତ ହଳଦୀ ମୁଁ ଏଠି 2 ଚାମଚ ନେଇଗଲି। ତ ଆପଣଙ୍କର ପରିବାର କ୍ୱାଣ୍ଟିଟି ଅନୁସାରେ ଆପଣ ହଳଦୀ ଆଉ ଲୁଣ ନେବେ। ମୁଁ ଏଠି ଲୁଣ 1 ଚାମଚ ଦେଇଦେଇଛି। ତ ତାପରେ ପରିବା ତ ସିଝି ନଥିବ, ସାଙ୍କୁଳି ପଡ଼ିନଥିବ, ତ ସେଥିପାଇଁ ଦେଖିକି ପଛରେ ସ୍ୱାଦ ଅନୁସାରେ ଲୁଣ ଦେବେ। ତ ତାକୁ ଆମେ ଭଲସେ ଗୋଳେଇ ନେବା। ଗୋଳେଇ ନେଇ ସାରିଲା ପରେ ତ ପରିବା ଟିକେ ସାଙ୍କୁଳି ପଡ଼ିଲା ପରେ ବନ୍ଧାକୋବିକି ପକାଇଦେବା। ଏବେ ଆମେ 2ରୁ 3 ମିନିଟ୍ ପାଇଁ ଘୋଡ଼େଇ ନେବା। ଏଠି ପରିବା ଟିକେ ଆମର ସନ୍ତୁଳି ହେଇ ଆସିଲାଣି, ସନ୍ତୁଳି ହେଇଯାଇଛି। ତ ପରିବାର ତ ପାଣି ବାହାରିବ, କାହିଁକିନା ଆମେ କଖାରୁ ପକାଇଛନ୍ତି ସବୁ। ଏବେ ତାକୁ ଘୋଡ଼େଇ ଦେବା। ତେଣୁ ଏଠି ଆମର ପରିବା ସନ୍ତୁଳି ହେଇଯାଇଛି। ତେବେ କୋବି ପକାଇଦେବା, ବନ୍ଧାକୋବି ଆଉ ବାଇଗଣ।
ତାକୁ ଆମେ ଭଲସେ ଟିକେ ଘାଣ୍ଟି ନେବା। ତ ପରିବାରୁ ତ ପାଣି ବାହାରିବ। ପାଣି ବାହାରିବା ପାଇଁ ଆମେ ପାଣି ବାହାରିବା ପର୍ଯ୍ୟନ୍ତ ଆମେ ଗୋଟେ ବାଉଲ୍ ପାଣି ଦେଇ ଦେଇକି ତାକୁ ଘୋଡ଼େଇ ଦେବା। ତ ଦେଖନ୍ତୁ, ପରିବା ଏଠି ଆମର ଭଲସେ ଟିକେ ସିଝି ଆସିଲାଣି, ପାଣି ବି ବାହାରି ଆସିଲାଣି ପରିବାରୁ। ତ ଆମେ ଯେଉଁ ରଖିଥିଲେ ଭାଜିକି ଗଜା ମୁଗ ବୁଟ, ତାକୁ ଦେଇଦେବା, ନଡ଼ିଆ ଦେଇଦେବା। ତ ସିଏ ବି ସିଝିବ। ସେ ପରିବା ପାଣି ଶୁଖିବ ଆଉ ସିଝିବ। ଦେଇଦେବା, ତାକୁ ଗୋଳେଇ ଦେବା ଭଲସେ। ଆମେ ବାରମ୍ବାର 2 ମିନିଟ୍ କି 3 ମିନିଟ୍ ଅନ୍ତରରେ ଘାଣ୍ଟୁଥିବା, କାହିଁକିନା ତଳି ଲାଗିଯିବ। ଏମିତି ବାରମ୍ବାର ଆମେ ଘାଣ୍ଟ। ତ ମିଡ଼ିୟମ୍ ଫ୍ଲେମ୍ରେ ଆମେ ବସେଇବା, ହାଇ ଫ୍ଲେମ୍ ଦେବେନି, ଲାଗିଯିବ। ଏବେ ଘୋଡ଼େଇ ନେବା ତାକୁ ଆମେ। ଏମିତି 2-3 ମିନିଟ୍ ଅନ୍ତରରେ ଘୋଡ଼େଇବା, ତ ଖୋଲିବା, ଦେଖିବା। ଦେଖନ୍ତୁ, ଆମର ଏଠି ପାଣି ପୁରା ମରି ଆସିଲାଣି, ପରିବା ବି ଅଧା ସିଝି ଯାଇଛି। ଆମେ ସଜନା ଛୁଇଁ ରଖିଥିଲେ ପକାଇଦେବା, କାହିଁକିନା ସଜନା ଛୁଇଁ ମୁଁ ପଛରେ ପକାଇଲି ଏଥିପାଇଁ, ତ ଫାଷ୍ଟରୁ ପକାଇଥିଲି ସେଇଟା ବେଶୀ ସିଝିକି ଘାଣ୍ଟି ହେଇଯାଇଥାନ୍ତା, ଗୋଟା ଗୋଟା ରହିନଥାନ୍ତା। ତାକୁ ସବୁବେଳେ ପଛରେ ପକାଇବେ ସଜନା ଛୁଇଁକି। ତ ପରିବା ଆଉ ଟିକେ ସିଝିବ, ପାଣି ମରିବ, ସେଇ ଭିତରେ ଆମର ଛୁଇଁ ସିଝିଯିବ। ତାକୁ ଘୋଡ଼େଇ ନେବା। ଘୋଡ଼ଣୀ ଖୋଲି ଦେଖିବା। ଦେଖନ୍ତୁ, ଆମର ଏଠି ପୁରା ସିଝିଗଲାଣି ପରିବା, ଛୁଇଁ ବି ପୁରା ସିଝି ଯାଇଛି, ସବୁ ପରିବା ପୁରା ମିକ୍ସ ହେଇଯାଇଛି ସମସ୍ତଙ୍କ ସହ। ପରିବା ପରିବା ସହ ମିଶିଛି। ଘାଣ୍ଟ ମାନେ ସବୁ ପରିବା ସବୁ ପରିବା ସହ ମିଶିବ, ସେଇଟା ମିକ୍ସ ହେବ, ସେଇଟା ହେଲା ଘାଣ୍ଟ। ତ ଦେଖନ୍ତୁ, ମୋର ଏଠି ପୁରା ସବୁ ପରିବା ପରିବା ସହ ମିଶିଛି। ତ ଏବେ ତାକୁ ଓହ୍ଲେଇ ନେବା। ଆଉ ଗୋଟେ କରେଇ ବସେଇବା, ବସେଇକି ତାକୁ ଗରମ ହେବାକୁ ଛାଡ଼ିବା। ତ ଆମର ଏଠି କରେଇ ପୁରା ଗରମ ହେଇଗଲାଣି। ତ ସେଥିରେ ଆମେ 3ରୁ 4 ଚାମଚ ତେଲ ଦେଇଦେବା। ତେଲ ଗରମ ହେଇଗଲେ ସେଥିରେ 1 ଚାମଚ ଚିନି ଦେଇଦେବା, କାହିଁକିନା ଚିନିର କଲର୍ ଆସିବ ଆଉ ତରକାରୀ ବି ଭଲ ଟେଷ୍ଟ ଲାଗିବ। ତ ଦେଖନ୍ତୁ, ଆମର ଏଠି ଚିନି ପୁରା ଉପରକୁ ଉଠି ଆସିଲାଣି। ତ ସେଥିରେ ମୁଁ ଗୋଟା ମସଲା ଦେଇଦେଲି। ଆପଣଙ୍କ ପାଖରେ ଯାହା ବି ଗୋଟା ମସଲା ଥିବ ଦେଇଦେବେ। ତ ଗୋଟେ ବାଉଲ୍ ପିଆଜ ରଖିଥିଲି, ପିଆଜ ଦେଇଦେଲି। ଚିନିଟା ଦେଲେ ପିଆଜର କଲର୍ ବି ଚେଞ୍ଜ ହେଇଯାଏ। ପିଆଜଟା ଭଲସେ ଭାଜି ନେବା। ଦେଖନ୍ତୁ, ପିଆଜ ମୁଁ ଏଠି ଭାଜି ନେଲି। ତ ଆମର ଏଠି ପିଆଜ ପୁରା ବ୍ରାଉନ୍ କଲର୍ ହେଇଯାଇଛି, ଭାଜି ହେଇଯାଇଛି ପୁରା। ଏଠି ଦେଖନ୍ତୁ, ମୁଁ ଏଠି ପିଆଜରେ ମସଲା ଦେଇଦେବି। ଦେଖନ୍ତୁ, ମୁଁ ଏଠି ଛେଚା ମସଲା ରଖିଛି। ମସଲାକୁ ଛେଚିକି ନେଇଛି, ଅଦା ରସୁଣକୁ ଛେଚି ଦେଇକି ନେଇଛି। ଛେଚା ମସଲାରେ 2 ଚାମଚ ଦେଇଦେଉଛି। ଛେଚା ମସଲା ତରକାରୀକି ବହୁତ ଟେଷ୍ଟ ଲାଗେ, ବହୁତ ଟେଷ୍ଟ କରେ। ଛେଚିକି ନିହାତି ଘାଣ୍ଟ ତରକାରୀରେ ଛେଚିକି ମସଲା ଦେବେ। ମୁଁ ଛେଚା ମସଲା ନେଲା ପରେ ବି ପେଷ୍ଟ ନେବି 1 ଚାମଚ, କାହିଁକିନା ପେଷ୍ଟ ନେଲେ ଗ୍ରେଭିଟା ଭଲ ହୁଏ। ତ ସେଥିପାଇଁ ପେଷ୍ଟ ବି ନେବି 1 ଚାମଚ। ପେଷ୍ଟ ନେଇଗଲି 1 ଚାମଚ। ତାପରେ ଆମେ ତାକୁ ଭଲସେ କଷି ନେବା। ଅଦା ରସୁଣ ଗନ୍ଧ ତା'ର ବାସ୍ନାଟା ଯିବା ପର୍ଯ୍ୟନ୍ତ ଆମେ ଭଲସେ କଷିବା। ତାପରେ ଦେଖନ୍ତୁ, ଏଠି କଷି ହେଇଗଲାଣି ଭଲସେ। ତ ଗୋଟେ ବାଉଲ୍ ଟମାଟୋ ଆଉ କଞ୍ଚା ଲଙ୍କା ରଖିଥିଲି, ଦେଇଦେଉଛି, 2ରୁ 3ଟା କଞ୍ଚା ଲଙ୍କା। ଆମେ ଭଲସେ କଷି ନେବା। ମସଲାରେ ତ ଆମେ କଞ୍ଚା ଲଙ୍କା ଦେଇଥିଲେ, କଲର୍ ପାଇଁ 1 ଚାମଚ ରେଡ଼୍ ଚିଲି ପାଉଡ଼ର ନେଇଗଲି।
1 ଚାମଚ ଧନିଆ ପାଉଡ଼ର ନେଇଗଲି, 1 ଚାମଚ କରି ପାଉଡ଼ର ନେଇଗଲି, ଆଉ 1 ଚାମଚ କସ୍ତୁରୀ ମେଥି ନେଇଗଲି, ହାଫ୍ ଚାମଚରୁ କମ୍ ହେଙ୍ଗୁ ନେଇଗଲି। ତ ଆମେ ତାକୁ ଭଲସେ ମିକ୍ସ କରିନେବା। ଭଲ ଭାବରେ ପୁରା କଷି ନେବା। ମସଲାର ବାସ୍ନାଟା ଯିବା ପର୍ଯ୍ୟନ୍ତ ଭଲ ଭାବରେ ଆମେ କଷିବା। ତ ମସଲା ସିଝିବା ପାଇଁ ଅଳ୍ପ ଟିକେ ପାଣି ଦେଇଦେବା। ପାଣି ଦେଇ ଦେଇକି ତାକୁ ଆମେ ଭଲସେ ଗୋଳେଇ ନେବା। ତାକୁ ଆମେ 2ରୁ 3 ମିନିଟ୍ ପାଇଁ ଘୋଡ଼େଇ ନେବା, ମସଲାଟା ସିଝିବ। ଦେଖନ୍ତୁ, ତେଲ ଆମର ଏଠି ଉପରକୁ ପୁରା ଉଠି ଆସିଲାଣି, ମସଲା ଟିକେ ହେଇ ଆସିଲାଣି। ତାକୁ ଆମେ ପୁରା ଆଉ ଟିକେ ଗୋଳେଇ ନେବା, କଷି ନେବା ଭଲସେ। ମସଲାର ବାସ୍ନା ବି ବଢ଼ିଆ ଆସୁଛି, କଞ୍ଚା ଲଙ୍କାର ବାସ୍ନା, ଗୋଟା ମସଲାର ବାସ୍ନା, ବଢ଼ିଆ ବାସ୍ନା ଆସୁଛି। ଭଲସେ ପୁରା ଆମର କଷି ହେଇଗଲାଣି ମସଲା। ଏବେ ଆମେ ଯେଉଁ ପରିବା ସିଝେଇକି ରଖିଥିଲେ ତାକୁ ଆମେ ଆଡ଼୍ କରିଦେବା। ତାକୁ ଆମେ ଭଲସେ ଗୋଳେଇ ନେବା। ଭଲସେ ମିକ୍ସ କରିନେବା, କାହିଁକିନା ମସଲା ଯେମିତି ପୁରା ପରିବା ସହ ମିକ୍ସ ହେଇଯିବ। ତାକୁ ଆମେ ଟିକେ ଘୋଡ଼େଇ ନେବା। ଦେଖନ୍ତୁ, ଆମର ଏଠି ଫୁଟି ଆସିଲାଣି ତରକାରୀ। ପାଣି ବି ପୁରା ଠିକ୍ସେ ମରିଯାଇଛି। ତରକାରୀ ଆମର ପୁରା ଭଲସେ ଘାଣ୍ଟ ତରକାରୀ ହେଇଯାଇଛି। ଦେଖନ୍ତୁ, ଛୁଇଁ ଏଠି ପଛରେ ପକେଇକି ବି ଗୋଟା ଗୋଟା ଅଛି, ସିଝି ଯାଇଛି ପୁରା, ଫିଟି ନାହିଁ, ତେଣୁକରି ପଛରେ ପକେଇବେ। ଏଠି ମୁଁ ଟିକେ ଗରମ ମସଲା, କିଣା ଗରମ ମସଲା ନେଇଛି, ଆପଣମାନେ ଚାହିଁଲେ ଘରେ ତିଆରି କରିକି ନେଇପାରିବେ। ଟିକେ ଗରମ ମସଲା ଦେଇଦେଉଛି। ତ 2 ଚାମଚ ଭଜା ଜିରା ଗୁଣ୍ଡ ଦେଇଦେଉଛି। ଏଠି ଭାଜିକି ଜିରା ଗୁଣ୍ଡ ନେଇଛି। ତ ତାକୁ ଆମେ ଭଲସେ ଗୋଳେଇ ନେବା। ଟିକେ ଧନିଆ ପତ୍ର ବି ଆଡ଼୍ କରିଦେଉଛି। ତାକୁ ମିକ୍ସ କରିନେବା ଭଲସେ। ଯଦି ଆପଣମାନଙ୍କୁ ମୋର ଏ ରେସିପି ଭଲ ଲାଗୁଛି, ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ କରିବେ। କମେଣ୍ଟ ସେକ୍ସନକୁ ଯାଇକି ମୋତେ କମେଣ୍ଟ କରିକି ନିଶ୍ଚିତ ଜଣାଇବେ ଯେ କେମିତି ହେଇଛି ମୋର ଘାଣ୍ଟ ତରକାରୀ, କେମିତି ଲାଗିଲା ଆପଣମାନଙ୍କୁ। ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ମୋତେ ଆଗକୁ ବଢ଼ିବା ପାଇଁ ସାହାଯ୍ୟ କରନ୍ତୁ। ଆପଣମାନଙ୍କର ଏଠି ବନିଗଲା ଦ୍ୱିତୀୟ ଘାଣ୍ଟ ତରକାରୀ। ରହିଲି, ନମସ୍କାର, ଜୟ ଜଗନ୍ନାଥ।